ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ବିଳମ୍ବିତ ରାତିରେ ଏକ ଅଜ୍ଞାତ ସ୍ଥାନକୁ ନେଇ ପୋଲିସ ପଚରା ଉଚରା କରୁଥିବା ଖବର ମିଳିଛି। ଭୁବନେଶ୍ୱରରୁ ଏକ ଟ୍ରାଞ୍ଜାକ୍ସନ ପ୍ରସଙ୍ଗରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ବିକ୍ରମଙ୍କ ସମର୍ଥକଙ୍କୁ ନେଇ ପଚରା ଉଚରା କରିଥିଲା ପୋଲିସ। ଗତକାଲି ପୁରୀରୁ ଅନ୍ୟ ଜଣଙ୍କୁ ଧରିଥିବା ବେଳେ ଗୋଟିଏ ବନ୍ଧୁକ ଜବତ କରିଥିବା ସୂଚନା ମିଳିଛି। ପୁରୀ ବେଳାଭୂମିର ବାଲି ଭିତରେ ବନ୍ଧୁକ ଲୁଚେଇ ରଖିଥିଲା ଅଭିଯୁକ୍ତ। ସେପଟେ ବିକ୍ରମକୁ ପୋଲିସ ଉଠାଇ ନେବା ପରେ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତିରେ ବିକ୍ରମଙ୍କ ପରିବାର ଲୋକେ, ବହୁ ଆଇନଜୀବୀ ଓ ବିଜେଡି ନେତା କର୍ମୀମାନେ ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁରଜିତ, ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ଏବଂ ଯାହା ସୂଚନା ରହୁଛି ଅଜ୍ଞାତ ସ୍ଥାନକୁ ନେଇ ପଚରା ଉଚରା କରୁଛି ପୂର୍ବତନ ବିଧାୟକଙ୍କୁ। କିଛି ସୂଚନା ବା ଅପଡେଟ୍ କ'ଣ ସାମ୍ନାକୁ ଆସିଲାଣି?
ନିଶ୍ଚିତ ରୂପେ ପ୍ରିୟଙ୍କା, ପ୍ରଥମେ ମୁଁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି, ତାପରେ ତଥ୍ୟ ରଖି ମୋର ସହଯୋଗୀ ଆଲୋକଙ୍କୁ କହିବି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଆମେ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ସମ୍ମୁଖରେ ରହିଛୁ ଏବଂ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ଚିତ୍ର ହେଉଛି ବୈଦ୍ୟପୁର ଥାନାରେ କିଭଳି ଭାବେ ଫୋର୍ସ ବର୍ତ୍ତମାନ ଆସ୍ତେ ଆସ୍ତେ ମୁତୟନ ହେଉଛନ୍ତି, ପୁଲିସ ସଜାଗ ରହିଛନ୍ତି ଏବଂ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଲେଣି, ମାନେ କେଉଁଠି ଏକ ଗୋଟେ ବଡ଼ ଘଟଣା ହେବାକୁ ଯାଉଛି। ଏ ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, କାହିଁକି ପୁଲିସ ଆଜି ଯେତେବେଳେ 17 ଦିନରେ ପହଞ୍ଚି ହତ୍ୟାକାଣ୍ଡ ଘଟଣା, ଯେତେବେଳେ ପୁଲିସ ପୁରାପୁରି ସଜାଗ ରହୁଛି, ଏ ଘଟଣା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଗୋଟେ ବଡ଼ ଘଟଣା ଗୋଟେ ଘଟିବା ଯାଉଛି ବା ଗୋଟେ ପୁଲିସ ଗୋଟେ ଭଲ ମେସେଜ ଦେବା ପାଇଁ ଚାହୁଁଛି ଯେ ହତ୍ୟାକାଣ୍ଡ ଘଟଣାର ଗୋଟେ ପର୍ଦ୍ଦାଫାଶ ହେବ। ଗତକାଲି ଦକ୍ଷିଣାଞ୍ଚଳ ଆଇଜି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଦିନେ କିମ୍ବା 2 ଦିନ ଭିତରେ ଘଟଣାର ପର୍ଦ୍ଦାଫାଶ ହେବ, ତ 24 ଘଣ୍ଟା ବିତି ଯାଇଛି, ତ ଆଜି ହେଉଛି ତାର ଦ୍ୱିତୀୟ ଦିନ ଏବଂ ଦକ୍ଷିଣାଞ୍ଚଳ ଆଇଜି ଯେଉଁଭଳି ଭାବେ ସୂଚନା ରଖୁଥିଲେ ଦିନେ କିମ୍ବା 2 ଦିନ, ଆଜି ହେଉଛି ସେ ସମୟ, ହୁଏତ ଗୋଟେ ବଡ଼ ଖୁଲାସା ହୋଇପାରେ, ଏ ସମ୍ଭାବନା ଦେଖାଯାଇଛି। ଏଥର ମୁଁ ତଥ୍ୟ ରଖିବି ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗତ 16 ଦିନ ଧରି ଯେଉଁଭଳି ଭାବେ ବ୍ରହ୍ମପୁର ପୁଲିସ ସ୍ୱତନ୍ତ୍ର 6ଟି ଟିମ୍ ଗଠନ କଲେ, ବ୍ରହ୍ମପୁର ସହର ସହିତ ଗଞ୍ଜାମ ଜିଲ୍ଲା, ଜିଲ୍ଲା ବାହାରେ କଟକ, ପୁରୀ, ଭୁବନେଶ୍ୱର, ତା ସହିତ ରାଜ୍ୟ ବାହାରେ ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ଏଭଳି ଅନେକଙ୍କୁ ଜେରା କରିଛନ୍ତି, ଅନେକଙ୍କୁ ଧରିଛନ୍ତି ଏବଂ ଅନେକଙ୍କୁ ମଧ୍ୟ ଛାଡ଼ିଛନ୍ତି। ଏହାରି ଭିତରେ ଯଦି ଆସିବା ତାହେଲେ ପୂର୍ବତନ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ସହଯୋଗୀ ଗତ 4 ଦିନ ଧରି ଜେରା କରିବା ପରେ ବିଳମ୍ବିତ ରାତିରେ ଯିଏକି ପୂର୍ବତନ ବିଧାୟକ ଏବଂ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାକୁ ପୁଲିସ ଜେରା କରୁଥିବା ଜଣାପଡ଼ିଛି ଏବଂ ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା କରାଯାଉଛି। ଏବଂ କ'ଣ ରହିଛି ଲିଙ୍କ, ପ୍ରକୃତରେ ହତ୍ୟାକାଣ୍ଡ ଘଟଣାରେ ପୁଲିସ କ'ଣ ସୁରାକ ପାଇଛି ଏବଂ କ'ଣ ଲିଙ୍କ ପାଇଛି? ଏବଂ ଆଉ ଗୋଟେ ସୂଚନା ରଖି, ଗତକାଲି ଯେଉଁଭଳି ଭାବେ ପୁରୀରୁ ଆଉ ଜଣେ ଅପରାଧୀଙ୍କୁ ଧରିଥିଲେ, ସେ ଅପରାଧୀଙ୍କୁ ଗୋଟେ ବନ୍ଧୁକ ଜବତ ହେଇଛି, ତା ପୁଣି ପୁରୀ ବେଳାଭୂମିର ବାଲି ଭିତରେ ସେ ବନ୍ଧୁକ ଲୁଚେଇ ରଖିଥିଲେ। ପୁଲିସ ସେ ବନ୍ଧୁକ ଜବତ କରିଛି ଏବଂ ଅପରାଧୀଙ୍କ ଏବଂ ଯେଉଁ ବ୍ୟକ୍ତି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି। ତ ବର୍ତ୍ତମାନ ସୁଦ୍ଧା 7ରୁ 9 ଜଣଙ୍କ ପୁଲିସ ବର୍ତ୍ତମାନ ଜେରା କରିଛି ଏବଂ ପୁଲିସ କବ୍ଜାରେ ରହିଛନ୍ତି। ହୁଏତ ଏ 7ରୁ 9 ଜଣଙ୍କୁ ପୁଲିସ ଗିରଫ କରିପାରେ, ଏ ସମ୍ଭାବନା ଦେଖାଯାଇଛି, କିନ୍ତୁ ପୁଲିସ ଏ ନେଇ କୌଣସି ପ୍ରତିକ୍ରିୟା ରଖିନି। ହୁଏତ ଆଉ କିଛି ସମୟ ପରେ ଘଟଣାର ସ୍ପଷ୍ଟ ହୋଇଯିବ ଏବଂ ଘଟଣାର ଖୁଲାସା ହୋଇଯାଇପାରିବ ଏବଂ ପର୍ଦ୍ଦାଫାଶ ହୋଇପାରିବ। କାହିଁକି ଯେତେବେଳେ ଫୋର୍ସ ଆସିକି ରହିଲେଣି ବୈଦ୍ୟନାଥପୁର ଥାନାରେ, 16 ଦିନ ଭିତରେ କେତେ ଫୋର୍ସ ଆମେ ଥାନା ଭିତରେ ଦେଖିପାରିନଥିଲୁ, କିନ୍ତୁ ଆଜି ସକାଳୁ ସକାଳୁ ଏଠି ଭିଡ଼ ଜମୁଛି ପୁଲିସଙ୍କର ଏବଂ ଫୋର୍ସ ମଧ୍ୟ ଜମୁଛି। ତ କିଛି ଗୋଟେ ଖୁଲାସା ହେବ ଏବଂ ପୁଲିସ ଗିରଫଦାରୀ କରିବା ପୂର୍ବରୁ ଏ ହେଉଛି ପୁଲିସର ପ୍ରସ୍ତୁତି ବୋଲି ଆମେ କହିପାରିବା। ତେବେ କ'ଣ ରହୁଛି ଏବଂ କ'ଣ ଖୁଲାସା ଘଟଣାର କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରିୟଙ୍କା।
ଓକେ, ବହୁ ଜଲ୍ଦି କିଛି ଗୋଟେ ଖୁଲାସା ହେବାର ସମ୍ଭାବନା ଯାହା ଆପଣ କହୁଛନ୍ତି, କିନ୍ତୁ ସବୁଠାରୁ ସେଇ ବଡ଼ ପ୍ରଶ୍ନ ହିଁ ସାମ୍ନାକୁ ଆସୁଛି ଯେ ଇଏ ହତ୍ୟା ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ କି ସାମ୍ନାକୁ ଆସୁଛି, ସେ ଦିଗରେ ବହୁତ ଶୀଘ୍ର ଇଏ ଖୁଲାସା ମଧ୍ୟ କଥା କହୁଛନ୍ତି। ସମ୍ପୃକ୍ତିକୁ ନେଇ ଆଉ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଉଛି ଯେ ପୀତବାସ ପଣ୍ଡା ଆଇନଜୀବୀ ବା ତଥା ବିଜେପି କର୍ମୀକୁ ବିଚ୍ ରାସ୍ତାରେ ଯେତେବେଳେ ରାତି ପାଖାପାଖି 10ଟା ସମୟ କୁମାର ପୂର୍ଣ୍ଣିମା ଉତ୍ସବ ସେପ୍ଟେମ୍ବର 6 ତାରିଖରେ, ଅକ୍ଟୋବର 6 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ପୁଲିସ ଅନୁଧ୍ୟାନ କଲା ଏବଂ ପରେ ପରେ ଜାଣିପାରିଲା ଯେ ଏଇଟା ଗୋଟେ କେବଳ ସୁପାରି କିଲରର କାମ ହୋଇଥିବ। ତେଣୁ ସେ ଅପରାଧୀ ଜଣ କିଏ? କିଛି ଦିନ କୁହାଗଲା ଯେ ବିହାରର ଯୁବକ ଧରାଗଲା, କିନ୍ତୁ ଏବେ କୁହାଯାଉଛି ଯେ ସେ ବିହାରର ଯୁବକ ନା ଗଞ୍ଜାମ ଜିଲ୍ଲାର ସ୍ଥାନୀୟ ଅପରାଧୀ, ଏ ଘଟଣା ଘଟେଇଛି, ଏ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ଏବଂ ଯେଉଁଭଳି ଭାବେ ସୁପାରି କିଲର କଥା ଉଠୁଛି ଯେ 15 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ପରବର୍ତ୍ତୀ ସମୟରେ ଆଉ ବଳକା ଟଙ୍କା ଦିଆଯାଇଥାନ୍ତା, ତେବେ କେତେ ଟଙ୍କାର ଡିଲ୍ ହେଇଛି ଏକଥା ମଧ୍ୟ ତଦନ୍ତରେ ପୁଲିସ ଜାଣିବାକୁ ପାଇଛି। ତେବେ ସ୍ପଷ୍ଟ କରିନି ଯେ କେତେ ଟଙ୍କାର ଡିଲ୍ ହେଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଦେଇଥିବା ଏକଥା କୁହାଯାଉଛି। ତେବେ ଯେତେବେଳେ ପୁଲିସ ଏ ଘଟଣାର ପର୍ଦ୍ଦାଫାଶ କରିବ, ପୁରାପୁରି ହତ୍ୟାକାଣ୍ଡ ପଛର କାରଣ କ'ଣ, କାହିଁକି ହତ୍ୟାକାଣ୍ଡ କଲେ, କିଏ ହତ୍ୟାକାଣ୍ଡ କଲେ ଏବଂ କାହାର କାହାର ସମ୍ପୃକ୍ତି ରହିଛି, ସେ ରାଜନୈତିକ ନା ବ୍ୟକ୍ତିଗତ ନା ଆ ପଛରେ ବ୍ୟବସାୟିକ ନା ଆଉ କ'ଣ ରହିଛି କାରଣ, ନିଶ୍ଚିତ ରୂପେ ଏ ଖୁଲାସା ପୁଲିସ କରିବ। କାହିଁକି ଗୋଟିଏ ପରେ ଗୋଟିଏ ପ୍ରମାଣ ରହୁଛି। ଏବଂ ପୁଲିସ ମଧ୍ୟ କହିଥିଲା ଯେ ତରବରିଆ ଭାବେ ଆମେ କାହାରିକୁ ଗିରଫ କରିବାନି, ତଥ୍ୟ ପ୍ରମାଣ ଆଧାରରେ ଯେମିତିକି ଗିରଫ ଜଣେ ନିରୀହ ବ୍ୟକ୍ତି ଜଣକ ଗିରଫ ନୁହନ୍ତୁ, ଘଟଣାରେ ଯିଏ ସମ୍ପୃକ୍ତ ଥିବ ସେଭଳି ଲୋକଙ୍କୁ ଗିରଫ କରାଯିବ। ତେଣୁକରି ପୁଲିସ ଅତି ସତର୍କତା ଅବଲମ୍ବନ କରିଛି ଏବଂ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ ସ୍ୱଚ୍ଛ ୱେରେ କିଭଳି ଭାବେ ତଦନ୍ତ ହୋଇପାରିବ ଏବଂ ଯିଏ ଘଟଣାରେ ସମ୍ପୃକ୍ତ ତାକୁ ହିଁ ଗିରଫ କରାଯିବ, ଏକଥା ଯେତେବେଳେ ପୁଲିସ କହିସାରିଛନ୍ତି, ତାକୁ ଆଧାର କରି ତଦନ୍ତର ତ୍ୱରାନ୍ୱିତ କରିଥିଲେ ଏବଂ ଟିକେ ବିଳମ୍ବ ଘଟିଥିଲା ଅପରାଧୀଙ୍କୁ ଧରିବା ପାଇଁ। ଏବଂ ଯଦିଚ ଅପରାଧୀମାନଙ୍କୁ ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ଏବଂ ତା ସହିତ କିଛି ତଦନ୍ତ କରୁଛି, ନିଶ୍ଚିତ ରୂପେ ଠୋସ୍ ପ୍ରମାଣ ପୁଲିସ ହାତରେ ଲାଗିଛି। ସେଇ ଠୋସ୍ ପ୍ରମାଣକୁ ଆଧାର କରି ବର୍ତ୍ତମାନ ଗିରଫ ପ୍ରକ୍ରିୟାକୁ ଆଗଉଛନ୍ତି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ଏବଂ କିଭଳିଆ ଖୁଲାସା ହେବ ଏବଂ କାହାର ସମ୍ପୃକ୍ତି ରହିବ ତା ପୁଲିସ ଗଣମାଧ୍ୟମ।
ଓକେ ସୁରଜିତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବହୁତ ଜଲ୍ଦି କିଛି ଖୁଲାସା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଦେଖିବାକୁ ମିଳୁଛି, ତେଣୁ ଅପେକ୍ଷା ନିହାତି ଭାବେ ରହିବ ଏ ହତ୍ୟାକାଣ୍ଡରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କ'ଣ ଏଭଳି କାରଣ ରହିଥିଲା ଯେଉଁଥିପାଇଁ କି ଏଭଳି ହତ୍ୟା କରାଯାଇଛି, ତାକୁ ନେଇ ଏ ବଡ଼ ପ୍ରଶ୍ନବାଚୀର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସୁଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।